ବନ୍ଧୁଗଣ, ଚାମ୍ପିୟନ ଟ୍ରଫିର ସେମିଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଦଳକୁ ଖରାପ ଭାବରେ ପରାସ୍ତ କରିବା ପରେ ବର୍ତ୍ତମାନ ଚାମ୍ପିୟନ ଟ୍ରଫିର ଫାଇନାଲରେ ନ୍ୟୁଜିଲାଣ୍ଡ ଦଳକୁ ଖରାପ ଭାବରେ ପରାସ୍ତ କରିବାକୁ ଅଧିନାୟକ ରୋହିତ ଶର୍ମା ବିଜୟ ସତ୍ତ୍ୱେ ମଧ୍ୟ ତାଙ୍କ ପ୍ଲେଇଂ 11ରେ ଏକ ବଡ଼ ପରିବର୍ତ୍ତନ କରି ସମସ୍ତ ଭାରତୀୟ ପ୍ରଶଂସକଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି। ହଁ ବନ୍ଧୁଗଣ, ଚାମ୍ପିୟନ ଟ୍ରଫିର ଫାଇନାଲରେ ନ୍ୟୁଜିଲାଣ୍ଡ ଦଳକୁ ଖରାପ ଭାବରେ ପରାସ୍ତ କରି ଚାମ୍ପିୟନ ଟ୍ରଫିର ଚାମ୍ପିୟନ ହେବା ପାଇଁ କ୍ୟାପ୍ଟେନ ରୋହିତ ଶର୍ମା ତାଙ୍କ ପ୍ଲେଇଂ 11ରେ ଦୁଇଟି ବଡ଼ ପରିବର୍ତ୍ତନ କରିଛନ୍ତି ଏବଂ ଏହିପରି ଦୁଇଟି ବିପଜ୍ଜନକ ଖେଳାଳିଙ୍କୁ ଫେରାଇ ନିଆଯାଇଛି ଏବଂ ଭାରତ ଦଳର ପ୍ଲେଇଂ 11 ଅନ୍ତର୍ଭୁକ୍ତ ହେବା ପରେ ଫାଇନାଲରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ ଦଳର ପ୍ଲେଇଂ 11 ଅଧିକ ଶକ୍ତିଶାଳୀ ଦେଖାଯାଉଛି। ତେବେ କେଉଁ ପ୍ଲେଇଂ 11 ସହିତ ଟିମ୍ ଇଣ୍ଡିଆ ଫାଇନାଲ ମ୍ୟାଚ୍ରେ ପଡ଼ିଆ ନେବ, ବନ୍ଧୁଗଣ, ଆମେ ଆପଣଙ୍କୁ ଏ ଭିଡିଓରେ ସମ୍ପୂର୍ଣ୍ଣ ଖବର କହିବାକୁ ଯାଉଛୁ। କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବୁଛନ୍ତି, ବିରାଟ କୋହଲି ଏବଂ କେନ୍ ୱିଲିୟମସନଙ୍କ ମଧ୍ୟରେ ସବୁଠାରୁ ବିପଜ୍ଜନକ ତଥା ଘାତକ ବ୍ୟାଟ୍ସମ୍ୟାନ କିଏ? ବନ୍ଧୁଗଣ, ଯେହେତୁ ଆପଣ ସମସ୍ତେ ଜାଣିଛନ୍ତି ଯେ ଚାମ୍ପିୟନ ଟ୍ରଫିର ସେମିଫାଇନାଲ ମ୍ୟାଚ୍ରେ ଭାରତ ଦଳ ଅଷ୍ଟ୍ରେଲିଆ ଦଳକୁ 4 ୱିକେଟରେ ପରାସ୍ତ କରିଛି ଏବଂ ଭାରତ ଦଳର ଚାମ୍ପିୟନ ଟ୍ରଫି ଫାଇନାଲରେ ପହଞ୍ଚିଛି। ତେଣୁ ଦ୍ୱିତୀୟ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକା ଦଳକୁ ପରାସ୍ତ କରି ନ୍ୟୁଜିଲାଣ୍ଡ ଦଳ ମଧ୍ୟ ଫାଇନାଲରେ ପ୍ରବେଶ କରିଛି। ଆଉ ଏବେ ଭାରତ ଦଳ ନ୍ୟୁଜିଲାଣ୍ଡ ଦଳ ସହିତ ଚାମ୍ପିୟନ ଟ୍ରଫିର ଫାଇନାଲ ମ୍ୟାଚ୍ ଖେଳିବାକୁ ଯାଉଛି। ତେବେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଫାଇନାଲ ମୁକାବିଲା ମାର୍ଚ୍ଚ 9ରେ ଦୁବାଇର ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବ ଏବଂ ଏହି ମ୍ୟାଚ୍ ଭାରତୀୟ ସମୟ ଦ୍ୱିପ୍ରହର 2ଟା 30ରେ ଆରମ୍ଭ ହେବ। ବର୍ତ୍ତମାନ ଜାଣିବା ଯେ ଫାଇନାଲରେ ଅଧିନାୟକ ରୋହିତ ଶର୍ମା ନ୍ୟୁଜିଲାଣ୍ଡ ଦଳକୁ ଖରାପ ଭାବରେ ପରାସ୍ତ କରି ଚାମ୍ପିୟନ ଟ୍ରଫିର ଚାମ୍ପିୟନ ହେବା ପାଇଁ କେଉଁ 11 ବିପଜ୍ଜନକ ଏବଂ ମାରାତ୍ମକ ଖେଳାଳିଙ୍କୁ ତାଙ୍କ ଦଳରେ ସାମିଲ କରିଛନ୍ତି। ବନ୍ଧୁଗଣ, ସର୍ବପ୍ରଥମେ ଯଦି ଆମେ ଓପନିଂ ଯୋଡ଼ି ବିଷୟରେ କଥା ହେବା, ତେବେ ଅଧିନାୟକ ରୋହିତ ଶର୍ମା ନିଜେ ପ୍ରଥମ ଓପନର ବ୍ୟାଟ୍ସମ୍ୟାନ ଭାବରେ ବ୍ୟାଟିଂ କରିବାକୁ ପଡ଼ିଆକୁ ଆସିବେ। ଏଭଳି ପରିସ୍ଥିତିରେ ବନ୍ଧୁଗଣ, ଯଦି ଭାରତ ଦଳକୁ ଚାମ୍ପିୟନ ଟ୍ରଫିର ଚାମ୍ପିୟନ ହେବାକୁ ପଡ଼ିବ, ତେବେ ରୋହିତ ଶର୍ମାଙ୍କୁ ନ୍ୟୁଜିଲାଣ୍ଡ ବିପକ୍ଷ ଫାଇନାଲ ମ୍ୟାଚ୍ରେ ନିଜ ବ୍ୟାଟ୍ ସହିତ ଏକ ଲମ୍ବା ଇନିଂସ ଖେଳିବାକୁ ପଡ଼ିବ। ବନ୍ଧୁଗଣ, ଯଦି ଆମେ ଏହାପରେ ଦ୍ୱିତୀୟ ଓପନର ବ୍ୟାଟ୍ସମ୍ୟାନ ବିଷୟରେ କଥା ହେବା, ତେବେ ବନ୍ଧୁଗଣ, କ୍ୟାପ୍ଟେନ ରୋହିତ ଶର୍ମା ଦ୍ୱିତୀୟ ଓପନର ବ୍ୟାଟ୍ସମ୍ୟାନ ଭାବରେ ପୁଣି ଥରେ ଶୁଭମନ ଗିଲକୁ ଦଳରେ ସାମିଲ କରିଛନ୍ତି। ତେବେ ଏଭଳି ପରିସ୍ଥିତିରେ ବନ୍ଧୁଗଣ, ଆମେ ଅନ୍ତିମ ମ୍ୟାଚ୍ରେ ଶୁଭମନ ଗିଲଙ୍କ ବ୍ୟାଟ୍ରୁ ଏକ ଲମ୍ବା ଇନିଂସ ଦେଖିବାକୁ ଯାଉଛୁ। ବନ୍ଧୁଗଣ, ଯଦି ଆମେ ଏହାପରେ ତୃତୀୟ ସ୍ଥାନ ବିଷୟରେ କଥା ହେବା, ତେବେ ତୃତୀୟ ସ୍ଥାନରେ ଅଧିନାୟକ ରୋହିତ ଶର୍ମା ବିରାଟ କୋହଲିକୁ ତାଙ୍କର ପ୍ଲେଇଂ 11ରେ ଅନ୍ତର୍ଭୁକ୍ତ କରିଛନ୍ତି। ନ୍ୟୁଜିଲାଣ୍ଡ ଦଳ ବିପକ୍ଷ ଫାଇନାଲ ମ୍ୟାଚ୍ରେ ସେ ନିଜ ବ୍ୟାଟ୍ ସହିତ ଏକ ମ୍ୟାଚ୍ ୱିନିଂ ପାରି ଖେଳୁଥିବା ଦେଖିବାକୁ ମିଳିବ। ଯଦି ଆମେ ଚତୁର୍ଥ ନମ୍ବର ବିଷୟରେ କଥା ହେବା, ତେବେ ବନ୍ଧୁଗଣ, ଚତୁର୍ଥ ନମ୍ବରରେ ଅଧିନାୟକ ରୋହିତ ଶର୍ମା ପୁଣି ଥରେ ଭାରତ ଦଳର ସବୁଠାରୁ ବିଶ୍ୱସ୍ତ ବ୍ୟାଟ୍ସମ୍ୟାନ ଶ୍ରେୟାସ ଆୟରଙ୍କୁ ତାଙ୍କର ପ୍ଲେଇଂ 11ରେ ଅନ୍ତର୍ଭୁକ୍ତ କରିଛନ୍ତି। ଚତୁର୍ଥ ନମ୍ବରରେ ବ୍ୟାଟିଂ କରୁଥିବା ବେଳେ ଶ୍ରେୟାସ ଆୟର କ୍ରମାଗତ ଭାବରେ ନିଜ ବ୍ୟାଟ୍ ସହିତ ଭାରତ ଦଳ ପାଇଁ ଉତ୍କୃଷ୍ଟ ଇନିଂସ ଖେଳୁଛନ୍ତି। ବନ୍ଧୁଗଣ, ଯଦି ଆମେ ଏହାପରେ ପଞ୍ଚମ ନମ୍ବର ବିଷୟରେ କଥା ହେବା, ତେବେ ବନ୍ଧୁଗଣ, ପଞ୍ଚମ ନମ୍ବରରେ ଅଧିନାୟକ ରୋହିତ ଶର୍ମା ପୁଣି ଥରେ ଭାରତ ଦଳର ଏକ୍ସ ଫ୍ୟାକ୍ଟର ଖେଳାଳି ଅକ୍ଷର ପଟେଲକୁ ତାଙ୍କର ପ୍ଲେଇଂ 11ରେ ଅନ୍ତର୍ଭୁକ୍ତ କରିଛନ୍ତି। ଏହା ଯଦି ଆମେ ଷଷ୍ଠ ନମ୍ବର ବିଷୟରେ କଥା ହେବା, ତେବେ ପ୍ଲେଇଂ 11ରେ ଭାରତ ଦଳର ସବୁଠାରୁ ମାରାତ୍ମକ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ବନ୍ଧୁଗଣ, ଯଦି ଭାରତ ଦଳକୁ ଚାମ୍ପିୟନ ଟ୍ରଫିର ଚାମ୍ପିୟନ ହେବାକୁ ପଡ଼ିବ, ତେବେ ପୁଣି ଥରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅନ୍ତିମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ତାଙ୍କର ଅଲରାଉଣ୍ଡର ପ୍ରଦର୍ଶନ କରିବାକୁ ପଡ଼ିବ। ଏହାପରେ ବନ୍ଧୁଗଣ, ଯଦି ଆମେ ସପ୍ତମ ନମ୍ବର ବିଷୟରେ କଥା ହେବା, 7 ନମ୍ବରରେ ଅଧିନାୟକ ରୋହିତ ଶର୍ମା ପୁଣି ଥରେ ଭାରତ ଦଳର ଶ୍ରେଷ୍ଠ ୱିକେଟ କିପର ବ୍ୟାଟ୍ସମ୍ୟାନ କେଏଲ ରାହୁଲକୁ ତାଙ୍କର ପ୍ଲେଇଂ 11ରେ ଅନ୍ତର୍ଭୁକ୍ତ କରିଛନ୍ତି। ଏହାପରେ ବନ୍ଧୁଗଣ, ଯଦି ଆମେ 8 ନମ୍ବର ବିଷୟରେ କଥା ହେବା, ତେବେ 8 ନମ୍ବରରେ ରୋହିତ ଶର୍ମା ପୁଣି ଥରେ ଭାରତ ଦଳର ଶ୍ରେଷ୍ଠ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ତାଙ୍କର ପ୍ଲେଇଂ 11ରେ ଅନ୍ତର୍ଭୁକ୍ତ କରିଛନ୍ତି ଏବଂ ଜାଡେଜାଙ୍କ ସାଥ ଦେବା ପାଇଁ ଦଳରେ କୁଲଦୀପ ଯାଦବ ଏବଂ ବରୁଣ ଚକ୍ରବର୍ତ୍ତୀଙ୍କୁ ମଧ୍ୟ 9 ଏବଂ 10 ନମ୍ବରରେ ସାମିଲ କରାଯାଇଛି। ଦୁବାଇର ଗ୍ରାଉଣ୍ଡ ସ୍ପିନ୍ ବୋଲରମାନଙ୍କୁ ସାହାଯ୍ୟ କରୁଛି, ତେଣୁ ଭାରତ ଦଳରେ ଚାରି ଜଣ ସ୍ପିନର ଖେଳୁଛନ୍ତି। କିନ୍ତୁ ଯଦି ପିଚ୍ ଫାଇନାଲ ମ୍ୟାଚ୍ ପାଇଁ ପରିବର୍ତ୍ତନ ହୁଏ, ତେବେ କୁଲଦୀପ ଯାଦବ ଏବଂ ବରୁଣ ଚକ୍ରବର୍ତ୍ତୀଙ୍କ ମଧ୍ୟରୁ ଜଣେ ସ୍ପିନରକୁ ବାହାର କରି ତାଙ୍କ ସ୍ଥାନରେ ଅର୍ଶଦୀପ ସିଂ କିମ୍ବା ହର୍ଷିତ ରାଣା ଖେଳିପାରନ୍ତି। ବନ୍ଧୁଗଣ, ଯଦି ଆମେ ଏହାପରେ 11 ନମ୍ବର ବିଷୟରେ କଥାବାର୍ତ୍ତା କରିବା, ତେବେ ପୁଣି ଥରେ ମହମ୍ମଦ ସାମି ମଧ୍ୟ ଦଳର ପ୍ଲେଇଂ 11ରେ ରହିବେ। କିନ୍ତୁ ଆପଣ କ'ଣ ଭାବୁଛନ୍ତି, କ'ଣ ଭାରତ ଦଳରେ ଚାରି ଜଣ ସ୍ପିନର ଫାଇନାଲ ମ୍ୟାଚ୍ରେ ପୁଣି ଥରେ ଖେଳିବା ଆବଶ୍ୟକ ନା ଆଉ ଜଣେ ପେସର ବୋଲର ହର୍ଷିତ ରାଣା କିମ୍ବା ଅର୍ଶଦୀପ ସିଂ ଖେଳିବା ଆବଶ୍ୟକ? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।